ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, welcome back to my new vlog. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ, ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଆଜି ବାହାରି ଯାଇଛୁ ମାମୁଁଘର, କାହିଁକିନା ଆଜି ଅଜାଙ୍କର ଯେହେତୁ ମାନେ ପିଣ୍ଡ ଶ୍ରାଦ୍ଧ, ତ ଦିନ ଯେଉଁଟା କୁହାଯାଏ ସେଇ ଗୋଟେ ତ ଅଛି। ସବୁ ବର୍ଷ ତ ପଡ଼େ, କାହା ଘରେ କ'ଣ ଅଛି ମୁଁ ଜାଣିନି, ଆମ ଘରେ ଯାହା ଅଛି ମୁଁ ତ ସେଇଟା ହିଁ କରୁଛି, ଆପଣମାନେ ହିଁ ଦେଖୁଛନ୍ତି। ତ ଆମେ ସମସ୍ତେ ବାହାରି ଯାଇଛୁ ମାମୁଁ ଘର ଯିବା ପାଇଁ। ଆକ୍ଚୁଆଲି ମୁଁ ଏଇ ଡ୍ରେସ୍ଟା ହିଁ ପିନ୍ଧିକି ଯିବା ପାଇଁ ଇଏ କରୁଛି, କାହିଁକିନା ବହୁତ ମାନେ 4ଟା ବେଳେ ଯାଇକି ରହିବାର ଅଛି ନା, ତ ଟିକେ ହେଭି ଡ୍ରେସ୍ ପିନ୍ଧିଲା ବେଳକୁ ଟିକେ ମାନେ କ'ଣ କହିଲେ ମୋତେ ଟିକେ କମ୍ଫର୍ଟ ଲାଗେନା। ମୋତେ ଏଇ ଟାଇପ୍ର ଡ୍ରେସ୍ ବହୁତ କମ୍ଫର୍ଟ ଲାଗେ, ପ୍ୟାଣ୍ଟ ଆଉ ଟପ୍ସ ଆଉ ଢୁଙ୍ଗା ଢୁଙ୍ଗା ପୁରା ହେଇଥିବ। ଆଉ ସେଥିପାଇଁକି ମୁଁ କହିଲି କି ନାଇଁ, ମୋତେ ପୁରା ରହିବାର ଅଛି, ମାନେ ମୁଁ ପୁରା ଏମିତି କିଛି ଡ୍ରେସ୍ ହିଁ ନେଲେ ମୋତେ ପୁରା ମାନେ ମୋତେ ଭଲ ହିଁ ଲାଗିବ ପିନ୍ଧିଲେ ଆଟଲିଷ୍ଟ। ଆଉ ଏତେ ହେଭି ନଉଥିବ, ପିନ୍ଧିଲା ବେଳକୁ ଚିଡ଼ଚିଡ଼ା ଲାଗୁଥିବ, ତ ସେଥିପାଇଁକି ମୁଁ ପୁରା ସିମ୍ପଲ୍ ହିଁ ବାହାରି ଯାଇଛି। ଓନ୍ଲି ଟିକେ ଲିପଷ୍ଟିକ୍ ଲଗେଇ ଦେଇଛି, ତ ଆପଣମାନେ ଯେମିତି ଜାଣିଥିବେ। ଆଉ ଠାକୁର ପୂଜା ବି ସରିଯାଇଛି, ଆଉ ଏମିତି କିଛି ଅଛି। ତ ଟାଇମ୍ 8:30 ହେଇଗଲାଣି, ମୁଁ ଚାଲି ଖାଇଦେବି, କାହିଁକିନା ଖାଇଦେଲା ପରେ ଆମେ ସମସ୍ତେ ହିଁ ବାହାରିକି ଯିବୁ। ତ ସେଠି କେମିତି କ'ଣ ଚାଲିଛି ତ ମୁଁ ପହଞ୍ଚିଲା ପରେ ଆପଣମାନଙ୍କୁ ଭିଡ଼ିଓ କରିବି, ଆପଣମାନେ ବି ଦେଖିବେ ବ୍ଲଗ୍ ଅପଲୋଡ଼ ହେଇସାରିଲା ପରେ। ତ ଏମିତି ହିଁ କିଛି ଅଛି, ତ ଲେଟ୍ ନ କରିକି ଚାଲ ଯିବା। ଆଉ ମୁଁ ଟିକେ ଆଉ ଖାଇଦିଏ ଦେନ୍ ତାପରେ ମେଡ଼ିସିନ ଖାଇଦେବି, ତାପରେ ହିଁ ଯିବା। ତ ମୋର ଏଇଠି ଖାଇବାଟା ହିଁ ପଳେଇ ଆସିଲା, ଆଉ ମୁଁ ଏବେ ଚାଲି ହିଁ ଖାଇବି, ଖାଇସାରେ ଦେନ୍ ରେଡ଼ି ହେଇଯିବ। ମୋର ସେପଟେ ଗୋଟେ ବ୍ୟାଗ୍ଟା ଅଛି, ସେ ବ୍ୟାଗ୍ରେ ମୋର ଆଉ କିଛି ସାମଗ୍ରୀ ଯାଇଛି। ଦି ତିନିଟା ଧର ମୋ ଶାଶୁ ଶ୍ୱଶୁର ତୁ ରଖିବୁ ଏପରେ।
ଇଆଡ଼କୁ ଦେ।
ହଉ ଦେ।
ତୋ ଶାଶୁଙ୍କୁ ଡାକେ, ଆମେ ଗୋଟେ ଗାଁର ସାଙ୍ଗ ହେଇକି ରହିବୁ।
ହଁ, ମୁଁ ଏଇ ଭିଡ଼ିଓରେ ସେ ଦେଖୁଛନ୍ତି, ମୁଁ କହିଦେବି, ସେ ଦେଖିଦେବେ, ତୋ କଥା ଶୁଣିକି ଯିବେ। ଖୁସି ନା?
ତୁ ଝଡ଼ି ଯାଇଛୁ କଣ ବେ?
ମୋ ଦେହ ପ୍ରବଳ ଏବେ ଖରାପ ହେଇଥିଲା, ଭଲ ହେଇକି ଫେରିଛି।
ଏଇ କାନ୍ଧ।
ଯୋଉ ସାଲାଇନ୍ ହେରିକା ସବୁ ନେଇକି ରିକଭରି କରିଛି ଟିକେ। ତାଙ୍କର ଗପ ଚାଲିଛି।
ବାହାଘର କାମ ସବୁ ନା।
ଡରୁଛୁ ଡରୁଛୁ ଟିକେ ଭାଉଜ। ଏଇ ଏଇଟା ଖସୁଛି ରେ। ନାଇଁ ନାଇଁ ନାଇଁ, ଏମିତିଆ ଦୋଳି ସେ ଆଗରେ ଲାଗେ, ଆମେ ଛୋଟ ଛୋଟ ହେଇଥିବା ସେ ଖେଳୁ। ରଜ ହେଇଗଲା ମୋର ଏଇଠି। ମୁଁ କହିଲି ରଜ ମୋର ଏଇଠି। ନାନୀ କି ଗପ, ତାଙ୍କର ଗପ କେମିତିଆ ଦେଖୁଛୁ ତ? ତୁ କାହାକୁ କହନା।
ଏ ସୁଇଟି, ତୁ ପଇସା ପାଇଲେ ମତେ ଏଥର କେତେ ଭିଉର ହେଲା?
ମନିଟାଇଜ ମୋର ଅନ୍ ହେଇସାରିଲାଣି। ମୁଣ୍ଡିଆ ମାରେ, ମୁଣ୍ଡିଆ ମାର ମତେ। ଗୋଟେ ବଡ ସେଠି ଗୋଟେ ମୁଣ୍ଡିଆ ମାରୁଛୁ, ମୁଁ ଏଠି ଗୋଟେ ମୁଣ୍ଡିଆ ମାରିଲି ଦେଖୁଛ। ନା ନା, ଗୋଟେ ଲମ୍ବେଇ ସାଇଜ।
ଏ ନାନୀ, ଏ ନାନୀ କି ଏ ଯା, ଏଇ ଲୋକଟା ଟିକି ଏ ନାନୀକୁ ନମସ୍କାର କରିବୁନି?
ମା।
ନମସ୍କାର।
ହଁ।
କଣ ହେଲା? ପଳେଇ ଯାଇଛି। ହଁ, ମୁଁ ତାକୁ ଧରିବି।
ସେ କଣ କହୁଛି? କାହିଁକି?
ଫିଟି ଯାଇଛି।
ଓ କୁନି ବାଛୁରୀ ଫିଟି ଯାଇଛି। ସେ କେମିତି ଆକ୍ସନ କରି କହୁଛି ମ। ଲୋ ମା ଲୋ, ଆସେ ଆସେ। ତୋତେ ଅଙ୍ଗନବାଡ଼ିରେ କଣ ପଢେଇଲେ? ଏଇ ଶୁଣୁ, ଏଇ ଚାଲ, ତମ ବାଛୁରୀ ନେଇକି ଆସିବେ। ଚାଲ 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 ଚାଲ। ମାରୁଛୁ କଣ? ଧରିଲି ଫୋନଟାକୁ। ତମ ବାଛୁରୀ ତତେ ନେଇକି ଯିବି। ଆଉ ମୁଁ ଯାଉଛି, ତମ ବାଛୁରୀ ନେଇକି ଆସିବି। ଏ ମୁଁ ଯାଉଛି, ବାଛୁରୀ ନେଇକି ଆସିବି।
ଗେଟ କାଇଁ ଗେଟ? ଏଇ
ମାରିବୁ କଣ? ତମ ବାଛୁରୀ କୋଉଠି ବନ୍ଧା ହେଇଛି ମୁନୁ କହିଲୁ? ତୁ ଯାଇପାରିବୁନି, ତୁ ଘରକୁ ଯା। ନାଇଁ, ତୁ ଘରକୁ ଯା, ମୁଁ ତମ ବାଛୁରୀଟାକୁ ନେଇକି ଯିବି। ସେ ଯୋଉ କୁନି ବାଛୁରୀ।
ବାଛୁରୀକି ଆମ ଘରେ ନବୁ, ତାକୁ ଆମେ ତାକୁ ରଖିବୁ। ଆମ ଶ୍ରୀଉ ଖେଳିବ। କାହିଁକି ତୁ ଏତେ ଖେଳିବୁ? ତୁ ଯା, ତୁ ଯା। ମାରୁଛୁ ହେଡ଼ିକି ଯିବ ହବ କି ନାଇଁ? ମାରୁଛି। ତୁ ଯା, ତୁ ଗଲୁ ଘରକୁ ଯା, ମୁଁ ନେଇକି ତାକୁ ଯିବି। ହଉ ହଉ ହଉ, ଚାଲ, ତମ ବାଛୁରୀକି ଆଣିବା, ମୁଁ ରଖିବି ତମ ବାଛୁରୀକି। ଚାଲ, ତମ ବାଛୁରୀ ବାନ୍ଧିବା, ନେଇକି ଆମେ ଗାଡ଼ିରେ ପୁରେଇକି। ମାଛୁକ, ମୁଁ ତାକୁ ନେଇଯିବି। ଚାଲ ମାଛୁକ, ତାକୁ ନେଇକି ଆମ ଘରେ ରଖିବୁ। ଜମା ମାରିବନି। ତୋ କ୍ଲିପଟା ମତେ ଦବୁ? ଗୋଟେ କ୍ଲିପ ହେଇଛି, ମତେ ଦବୁ? କାଇଁ ଦବୁନି? ଏ ପୋକା, ଏଇଟା ରଙ୍କୁଣିଟା ମ, ଜମା କିଛି ଦବନି ଏଇଟା। କୋଉଠି ତାଙ୍କ ବାଛୁରୀ ଅଛି କହିଲୁ, ମୁଁ ଯାଉଛି। କଣ କହିଲା ଶୁଣିଲୁ? ସାପ ତତେ କାମୁଡିବ। ଯାଉଛି ନେଇକି ଆସିବି। ହସୁଛି ସିଏ। ଆଡେ ଚିହ୍ନି ପାରୁନାହାନ୍ତି? ଭାର ଦେଲା ବେଳେ ଚିହ୍ନି ପାଇଲେନି ବୋଧେ। ଭାର ଦେଲା ବେଳେ ଚିହ୍ନି ପାଇଲେ। ଆସିବୁ। ଏମିତି କଥା ନୁହଁ। ଟେକି ପକା। ତ ଆମେ ଆଇଛୁ ଏଠି ଲେମ୍ବୁ ତୋଳିବା ପାଇଁକି ଆଈଘର ବାଡ଼ିକି। ତ ଚାଲ, ଆମେ ଲେମ୍ବୁ କେମିତି ତୋଳୁଛୁ ଆପଣମାନେ ଦେଖିବେ।
ଦେଇଦେଲୁ ମାଧପୁର ଦେଇଦେଲି 60 ଟଙ୍କା। ଆମକୁ କହିଲି ଦୋକାନକୁ ଟିକେ ନେଇଯା ଦେଇଦେ ଏଇଟା। ହେ ମୋର କିଏ ନେଇ ଦୋକାନ ତାକୁ ବିକ୍ରି କରିବ।
ତୁଳସୀ କୋଉଠି? ଏଇଠି
ସେ ତୁଳସୀ ମୁଁ ସେଠୁ ଆଣୁଛି।
ଟ୍ରାଏ କରିବା। ହଁ, ଇଏ ସ୍କୁଲ ବେଳେ ଏଗୁଡ଼ା ପ୍ରବଳ ହୁଏ।
ଗୋଟେ ବାଡ଼ି ସେଇପଟେ ବି ରଖିଥିଲି ମ, କ'ଣ ହେଲା?
ଝାଉଁଳିଗଲା।
ଗୋଟେ ଆମ୍ବ ବାଡ଼ି।
ରୁହ ରୁହ, କରୁଛି। ତମ ଆଈ ଘର ଗଛରେ ଲେମ୍ବୁ ଝାଉଁଳିଗଲା। ସ୍କୁଲ ବେଳେ ଆଗ ସାଇକେଲ ଥୋଇବୁ ଯିବୁ, ଲାଜକୁ ମାନେ ଲତାରେ ହାତ ମାରିବୁ।
ପଣସ ଯେତେ ଏ ବର୍ଷ ହେଇଥିଲା କହିବୁ।
ଯେତେବେଳେ ଏଇଠି ନଖରା ସ୍କୁଲରେ ପଢୁଥିଲି।
କୁନୁ, ହାତରେ ନମସ୍କାର ହେଇଯା। ଅଜାଙ୍କ ଦିନକୁ ଖାଇବାକୁ କହିଲା ନା ସେ ମାମୁଁ।
ମୋ ଆଈ ଏଠି ତୁଳସୀ ତୋଳୁଛି, ମତେ ଦବ, ଜଗନ୍ନାଥଙ୍କ ଦିହରେ ମୁଁ ଲଗେଇବି।
ତୁ କାହାକୁ
ହଁ, ଅଳତା ଏତେବେଳେ ଲଗେଇଲ, ତମେ ଲଗେଇ ନଥିଲ?
ଆମ ମାଇଁ ଆଉ ଗୋଟେ ବାହା ହେଇଛନ୍ତି ପଛରେ ମାମୁଁ ମଲା ପରେ ଆଉ ସିଏ କଣ କରିବ? ତାଙ୍କ ଗୋତ୍ରରେ କିଛି ତାର ହେଇନି। ସେଇଆକୁ ଖାଲି ମନ୍ଦିରରେ ଖାଲି ବରଫ ଫୁଲ ପକେଇକି ତାକୁ ଆଇଲେ ତାର।
ପୂଜା ଅଛି ବୋଲି। ଏ କାଆଡେ
ଆଉ ତାକୁ କାହିଁକି ସେ ଟୋକି ଏଇ ସେପଟରେ ଆସେ, ସେପଟରେ ଆ, ସେପଟରେ ଆ।
ଖଟାଟା? ଏଇଟା କଣଟା ତାତିଛି କେତେ ଜୋରେ।
ରାଖୀ ସେ
ଡାଲମା।
ଏଇଟା ଖଟା
ହଁ, ମୁଁ ଦେଖେଇଥିଲି ଖଟାଟା।
ଏଟା କ୍ଷୀରି, ଏଠି ଭାତ ବସେଇଛି।
ସବୁ ବର୍ଷ ଆସିବ, ଭାତ ଖାଇବ। ହଁ, ସବୁ ବର୍ଷ ସେ ଆସିବା କଥା ଆସିବେ। ଦେଖିଲୁ, ତାଙ୍କ ସେଣ୍ଟର ହଉଛି ସେଠି। ମାଲୁ ବୁଝି। ଆମେ ଛାତ ଉପରକୁ ଆସିଛୁ ଖାଇବାକୁ ଦବାକୁ। ଦେଖ, ଇଏ ମଜା ରୂପରେ ସବୁ ବର୍ଷ ଆସୁଛନ୍ତି, ଖାଇକି ଯାଉଛନ୍ତି। ସବୁ ବର୍ଷ ଆସିବେ, ସେ ଖାଇକି ଯିବେ। ଖାଇବା ଏଇଠି ଥୁଆ ହେଲା। ଆମେ ତ ଖାଇବା ପିଇବା ସରିଗଲା। ମୁଁ ଆକ୍ଚୁଆଲି ଟିକେ ଶୋଇ ହିଁ ପଡ଼ିଥିଲି, ଯେହେତୁ ପୁରା ସକାଳୁ ଉଠିଛି 6:30ରେ। ଏତେ ଜୋରେ ମୋତେ ନିଦ ଲାଗିଛି, ତ ମୁଁ ଟିକେ ଛାତ ଉପରେ ସେଥିପାଇଁ ପଳେଇ ଆସିଛି ଟିକେ ଭଲ ଲାଗିବା ପାଇଁକି। ତ ଏମିତି କିଛି ସମସ୍ତେ ଭାଉଜ, ମୁଁ, ଶ୍ରୀଉ ପଳେଇ ଆସିଛୁ। ଶୋଇପଡ଼ିଛି, ମୁହଁଟା ଲାଗିଛି। କ'ଣ କ'ଣ? ଓ, ପିମ୍ପୁଡ଼ି କାମୁଡ଼ି ଦେଲା ତାକୁ, ପିମ୍ପୁଡ଼ି କାମୁଡ଼ି ଦେଲା। ଏଠି ବହୁତ ଜୋରେ ପିମ୍ପୁଡ଼ି ହେଇଯାଇଛି, ତାକୁ ପିମ୍ପୁଡ଼ି କାମୁଡ଼ି ଦେଲା। ତ ଏମିତି ହିଁ କିଛି ଥିଲା। ତ ଖାଇବା ପିଇବା ଷ୍ଟାର୍ଟ ହେଇଯାଇଛି। ତ ସମସ୍ତେ ହଁ, ହଉ, ଧୋଇ ଦଉଛି। ସେ ଯୋଉ ପାଣିଟା ନାହିଁ, ସେଇଠି ଗୋଡ଼ ବୁଡ଼େଇ ଦେ। ତ ସମସ୍ତେ ଖିଆପିଆ ଚାଲିଛି। ଆକ୍ଚୁଆଲି ଏଠି ପାଖାପାଖି 200 250 ଲୋକ ପାଖାପାଖି ହିଁ ଖାଆନ୍ତି, ମାନେ ଭୋଜି ଇଏ ହେଲେ। ତ ଏମିତି ହିଁ କିଛି ଥିଲା। ତ ଦେଖିବା ଚାଲ ସମସ୍ତେ ମୁଁ ଖାଇସାରିଲିଣି। ମୁଁ ନିଦରୁ ଉଠେଇଲି, ମାନେ ବୋଉ ଡାକିଲା, ମୁଁ ପୁରା କହିଲି କି ତୁ ମୋତେ ଖାଇବାଟା ଆଣିକି ହିଁ ଦେ। ସେ ମୋତେ ଆଣିକି ଦେଲା। ମୁଁ ସେଇ ନିଦରୁ ନିଦରୁ ହିଁ ଖାଇଦେଇଛି। ଆଉ ଶ୍ରୀଉ ବି, ମୁଁ ତାକୁ ବି ଭୋକ କରିଥିଲା, ସିଏ ବି ଖାଇଦେଇଛି। ମାମା, ତୁ ନିଜେ ନିଜେ ପାଣି ଖୋଲିଦେଲୁ ନା? ବହୁତ ଦୁଷ୍ଟ ହେଉଛି। ଆରେ, ସେ ପାଣିଟା ଆଗରେ। ତ ଠିକ୍ ଅଛି, ଚାଲ ଯିବା ତଳକୁ। କିଏ କହିଲେ ଆଉ ଟିକେ ଯାଉ ଯାଉ ମେ ବି 4ଟା ବେଳ ହେଇଯିବ, 5ଟା 6ଟା। ଏମିତି ହିଁ କିଛି ଥିଲା। ମୋତେ ବହୁତ ଜୋରେ ବାଧା ଲାଗୁଛି, ମୁଁ ବହୁତ କିଛି କାମ କରିକି ଆସି କିଛି କରିନି, ଶୋଇ ଶୋଇ ମୋ ଦିନ ଯାଇଛି। ମୋତେ ଲାଗୁଛି ମୁଁ ବହୁତ କାମ କରିଦେଇଛି ସେମିତି। ଏମିତି କିଛି। ଆଉ ଚନ୍ଦନଟା ଲଗେଇ ଦେଇଛି, ନନା ଲଗେଇ ଦେଇଥିଲେ, ସମସ୍ତେ ଲଗେଇଥିଲେ, ମୋତେ ବି ସେଠି ଲଗା ହେଇଥିଲା। ହଉ, ଚାଲ ଯିବା, କିଏ କ'ଣ କରୁଛନ୍ତି ଆଉ ଖିଆପିଆ ଚାଲିଛି, ଆପଣମାନଙ୍କୁ ଦେଖେଇବି। ଆଉ ହଁ ନା, କିଏ କେତେ ଖାଉଛ ଜଣା ପଡ଼ିବ ଆର ବର୍ଷକୁ, ଜଣା ପଡ଼ିବ କିଏ କେତେ ଖାଉଛ ବସିକି। ହଁ, ପୁରା ଗୋଟେ ମୁଖ୍ୟ କଥା ବସି କହିଦଉଛି, ଆଉ କଣ ପଏଣ୍ଟ କଥାଟା ମୋ ଭିଡିଓ।
ନାଇଁ, ଜୋଇଁ ଟିକେ ବର୍ଷକୁ ଥରେ ପାଦ ପକେଇବା କଥା।
ଓ ମାଇ ଗଡ,
ଝିଅ ଜୋଇଁ ମାନେ ଘରକୁ ଆସିଲେ ଭଲ।
ମୋ ଆଇର ଏଠି ଝଗଡ଼ା ଚାଲିଛି, କୋଉ ଝିଅ ସହିତ ତାର ବେଶୀ ଭଲ ପଡେ? ମଝିଆ ଝିଅ ସହିତ ବେଶୀ କାହାକୁ ଟିକେ ଭଲ ପାଅ ମତେ କହିଲ?
ସେ କହିବେ ମୁଁ ଚାରି ଜଣଙ୍କ ଆଭରେଜ, କିନ୍ତୁ ସେ ଜିନୁକୁ ଟିକେ ବେଶୀ ଭଲ ପାଆନ୍ତି।
ହେ, ତ ସତ କହିଲ, ସତ କୁହ। ତିନି ପୁଅ ଝିଅ।
ସିଏ ମତେ କିଛି କହେନି ବୋଲି ମୁଁ ତାକୁ ବେଶୀ ଭଲ ପାଏ।
ସେଇଥିପାଇଁ ମଝିଆ ଝିଅକୁ ବେଶୀ ଭଲ ପାଅ। ଆଉ ତମ ବଡ ଝିଅ କଣ କୁହେ? ଏ ତୁ ଉଡ ମ, ତୋ ମୁହଁ ଦେଖିଛନ୍ତି ସମସ୍ତେ। ଆଉ ସାନ? ଆଉ ତମ ପୁଅ? ମାନେ ଆଇ କହୁଛ ସମସ୍ତେ ପରିବର୍ତ୍ତନ ହେଇଯାଇଛନ୍ତି, ମୋ ମଝିଆ ଝିଅ ପରିବର୍ତ୍ତନ ହେଇ। ନାଇଁ, ତୁ ପା ଚାହିଁଥିଲୁ, ମାନେ ମୋବାଇଲ ଦେଖି ଦେଖି ଶୋଇପଇଲୁ।
କଣ ଯିବୁ ନା କଣ?
ଏଇ ଏଇ, ହଁ,
ତାଙ୍କର ରବିବାର ବା।
ଏଇ ଉଠୁନୁ, ଉଠୁନୁ,
ସବୁ କୋଉଠି ଲୋକ, ସବୁ ପୁରା ମେଡିକାଲ ଲୋକ ନୁହଁ।
କୁତୁ କୁତୁ କର। ଏଟା ସତରେ ଶୋଇଛି? ସତରେ ଶୋଇଛୁ ନା ମିଛ?
ଗୋଟେ ଘର କାମ ହେଇଛି ଆଉ। ବଙ୍ଗାଳୀ ଆଉ।
ତ ଘରେ ଆସି ଆମେ ପହଞ୍ଚି ସାରିଲୁଣି। ତ ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓ ଆସିବ ଆଉ ଗୋଟେ ନୂଆ ବ୍ଲଗ୍ ଆସିବ, କାହିଁକିନା ମୋତେ ଚାଲି ମୁଁ ଏବେ ଏଡ଼ିଟ୍ କରିବି, କାହିଁକିନା ଏଡ଼ିଟ୍ କଲେ ମୋତେ କାଲି ପୋଷ୍ଟ କରିବାର ଅଛି। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ତ ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ତ ରହୁଛି, ଲଭ୍ you, Jay Jagannath, bye.